ନମସ୍କାର, ମୁଁ ସତ୍ୟନାରାୟଣ ମହାନନ୍ଦ, ବହୁଜନ ମିଡ଼ିଆ ପରିବାର ତରଫରୁ ଅଲ୍ ଓଡ଼ିଶାର ଜନସାଧାରଣ ବା 4.5 କୋଟି ଜନତାଙ୍କୁ ମୁଁ ବହୁଜନ ମିଡ଼ିଆ ତରଫରୁ ପ୍ରଣାମ। ବର୍ତ୍ତମାନ ମୁଁ ଓଡ଼ିଶାର 4.5 କୋଟି ଜନତାଙ୍କୁ ପ୍ରଣାମ କରିବାର ବି ଗୋଟେ ବିଷୟ ଅଛି ବା ଗୋଟେ ମୁହୂର୍ତ୍ତ ଅଛି। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେ ପାଖେ ଆସୁଅଛି, ଗାଁଠାରୁ ନେଇ ସହର ପର୍ଯ୍ୟନ୍ତ ଚଳଚଞ୍ଚଳର ମାହୋଲ ଦେଖିବାକୁ ମିଳୁଛି ବା ସରଗରମର ମାହୋଲ ଦେଖିବାକୁ ମିଳୁଛି, ଆଶାୟୀ ପ୍ରାର୍ଥୀଙ୍କ ଠାରୁ ନେଇକି ତାଙ୍କର ଜନସମର୍ଥକମାନଙ୍କ ଠାରୁ। କିନ୍ତୁ ଏହା ଭିତରେ ଗୋଟେ ଦୁଃଖର ବିଷୟ ଅଛି ଯେ ସମଗ୍ର ଓଡ଼ିଶାରେ ସମସ୍ତଙ୍କର ମନ ଦୋହଳି ଦେଉଛି ଯେ କି ଗୋଟିଏ କଅଁଳ ଶିଶୁ ରାଜବୀର, ମାତ୍ର 20 ମାସର, ଏପର୍ଯ୍ୟନ୍ତ ସେ ମା ବୋଲି ବି ସେ ଟିକେ ଭଲ ଭାବରେ ଶିଖିନି। କିନ୍ତୁ ସେ ଶିଶୁପୁତ୍ର ରାଜବୀର ବର୍ତ୍ତମାନ ଗୋଟେ ଅଜଣା ରୋଗରେ ପୀଡ଼ିତ ହେଇ ଜୀବନର ସହିତ ସଂଘର୍ଷ କରୁଛନ୍ତି। ସେ ବାପା ମା କଳବଳ ହେଇ କାନ୍ଦୁଛନ୍ତି। ସମଗ୍ର ଜନତାଙ୍କୁ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବାସୀଙ୍କୁ ସେ ନିବେଦନ କରୁଛନ୍ତି, କିଏ କେଉଁଠି ସାହାଯ୍ୟ କରିଲେ ଭଲ ହେବ। ଆଉ ରାଜବୀରଙ୍କର ଟ୍ରିଟମେଣ୍ଟ ପାଇଁ ଯେତେ ପଇସା ଦରକାର, ତାଙ୍କ ବାପା ମା ପାଖରେ ସେତିକି ସପକ୍ଷ ନୁହେଁ, ଯାହା ଗୋଟେ ଇଞ୍ଜେକ୍ସନର ଦାମ ହେଉଛି 16 କୋଟି ଟଙ୍କା। ଆଉ ଯଦି ଅତି କମ୍ ସମୟ ଭିତରେ ଯଦି ସେ ଇଞ୍ଜେକ୍ସନ ନ ମିଳେ, ରାଜବୀର ହୁଏତ ଦୁନିଆରେ ରହିପାରିବେନି। ଆଉ ମୁଁ ବହୁଜନ ମିଡ଼ିଆ ତରଫରୁ ସତ୍ୟନାରାୟଣ ମହାନନ୍ଦ ଅଲ୍ ଓଡ଼ିଶାର 4.5 କୋଟି ଜନତାଙ୍କୁ ମୁଁ ନେହୁରା ହେଉଛି, ଗୁହାରି କରୁଛି ବା ନିବେଦନ କରୁଛି କି ଆମେ ଯଦି ଚାହିଁବା, ନିଶ୍ଚୟ ରାଜବୀର ଆରୋଗ୍ୟ ହେଇକି ଆମମାନଙ୍କ ଗହଳିରେ ଖେଳିପାରିବେ, ବୁଲିପାରିବେ, ତାଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ଯଦି ପର୍ ହେଡ଼୍ ଆମେ ଚାହିଁବା, ଜଣେ ଲୋକ 4 ଟଙ୍କା ଯଦି ଦେବେ, ଅଟୋମେଟିକାଲି ହେଇଯିବ। ଆଉ ମୁଁ ବହୁଜନ ମିଡ଼ିଆ ତରଫରୁ ଆଜିଠୁ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଛି କି ସମସ୍ତ ଜନସାଧାରଣ ମାନେ ଆମକୁ ସାହାଯ୍ୟ କରନ୍ତୁ। ଯେତେ ବି ଡୋନେସନ୍ ଆକାରରେ ହେବ, ନିଶ୍ଚୟ ଆମେ କଳାହାଣ୍ଡି ଜିଲ୍ଲା ପ୍ରଶାସନଙ୍କର ସାହାଯ୍ୟାର୍ଥେ ରାଜବୀରଙ୍କର ପରିବାରକୁ ହ୍ୟାଣ୍ଡ ଓଭର କରିବା